ହ୍ୟାଲୋ, ନମସ୍କାର, ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ବୁଲିଜିବା ଚ଼କ୍ରଘାଟି ଆଉ ଦେଖିବା ସେଠିର ନଜାରା। ଆଉ ହଁ, ଧାନ ଅମଳରେ ଯଦି ଆପଣମାନେ ଆସିବେ ବୋଲି ଏ ଜାଗାରେ ଆପଣ ହାତୀ ବି ଦେଖିପାରନ୍ତି। ଆସନ୍ତୁ ଦେଖିବା ସେଠିର ନଜାରା। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦେବେ ଏବଂ ଲାଇକ୍ କରିବା ଭୁଲିବେନି। ଆସନ୍ତୁ ବୁଲିଜିବା ଚ଼କ୍ରଘାଟି। ଏଇଟା ନର୍ସରୀ। ଚାଲ ସିଧା ଚାଲ। ପହଞ୍ଚି ଯାଇଛି ଚ଼କ୍ରଘାଟି ନିକଟରେ। ପଡ଼ିବ କଡ଼ାବଣିରୁ, କିନ୍ତୁ ବହୁତ ବାଟ ଭିତରେ। ଆଉ ଅନୁମାନରେ ମୁଁ କହୁଛି, ଭିତରକୁ ଆସିବାକୁ ମିନିମମ୍ 5-6 କିଲୋମିଟର ପଡ଼ିଯାଉଛି। ଆଉ ଆସନ୍ତୁ ଦେଖିବା ସେଠି ନଜର କେମିତି। ଆଉ ଆବାଖବା ରାସ୍ତାରେ ରାସ୍ତା ବି ଭଲ ନାହିଁ। ରାସ୍ତା ଏବେ ଫିଟେଇଛନ୍ତି। ଆଗେ ମୁଁ ପଛେ ଆସିଥିଲି, କିନ୍ତୁ ରାସ୍ତା ଭଲ ନଥିଲା କି ଏମିତି ଜଙ୍ଗଲରେ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ରାସ୍ତା ବନେଇ ଦେଇଛନ୍ତି। ଆସନ୍ତୁ ଦେଖିବା କେମିତି ପାହାଡ଼ର ପାଣି କେମିତି ବହି ଯାଉଛି। ଦେଖନ୍ତୁ। କାହିଁକି ନା ଏ ଭିତରେ ହାତୀ ବାହାର ଦେଖିବାର ସମ୍ଭାବନା ଅଛି। ଆସନ୍ତୁ ଦେଖିବା ହାତୀ, ଆମ ହାତୀଙ୍କୁ ଦେଖିପାରୁଛନ୍ତି କି ନାହିଁ ଦେଖିବା। ପ୍ରକୃତିର ମଜା ବହୁତ ମଜା ଲାଗୁଛି।
କେମିତି ଦେଖିବା ଆସନ୍ତୁ। ଚ଼କ୍ରଘାଟି ନିକଟରେ ଆଉ ଦେଖନ୍ତୁ, ସେଠିର ଝରଣାର ପାଣି କେମିତି କଳ କଳ ହେଇକି ବୋହି ଯାଉଛି। ଆଉ ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଏଇଠିକି ଆପଣମାନେ ଆସିବେ ବେଲେ ବଣଭୋଜି ଭଲ ସୁବିଧା ଅଛି। ଦେଖନ୍ତୁ ପାଣି କେମିତି ଝରଣା ପାଣି ଆସୁଛି, ଆଉ ଉପରୁ ଆସୁଛି ଆମର ଝରଣା ପାଣି। ଆପଣ ମାନେ ଆସିକି ଏଇଠି ବଣଭୋଜି ବି କରିକି ଖାଇପାରନ୍ତି। ଆଉ ମା ଅଛନ୍ତି ଉପରେ, ଆସନ୍ତୁ ଦେଖିବା। ଆସନ୍ତୁ ଦର୍ଶନ କରିଯିବା ମାଙ୍କୁ ଏବଂ ଦେଖିବା। ଏଠିର ଆଗର ପ୍ରାଚୀନ କାଳର ନୀତି ନିୟମ ଅଛି ଯେ ଏଠି ମାଙ୍କୁ ହାତୀମାନେ ବି ଦର୍ଶନ କରିବାକୁ ଆସନ୍ତି। ଆଉ ଆସନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବାକୁ ଯିବା। ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ଏ ମନ୍ଦିର, ମାଆଙ୍କ ମନ୍ଦିର ତିଆରି ହେଇନଥିଲା, କିନ୍ତୁ ଏବେ ବହୁତ ଉନ୍ନତି ହେଇଯାଇଛି। ମାଆଙ୍କ ମନ୍ଦିର ବି ତିଆରି ହେଇଯାଇଛି ଏଠି। ଏଠି ପଶୁ ବଳି ବି ପଡ଼େ, ମା ପଶୁ ବଳି ବି ଖାଆନ୍ତି ଏଠି। ଆଉ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା। ବହୁତ ମଜା ଲାଗୁଛି ବି ସେ କୁଳୁ କୁଳୁ ପାଣି ଦେଖି ପ୍ରକୃତିର ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ମନ ଭରି ଆନନ୍ଦ ନିଅନ୍ତୁ। ଦେଖନ୍ତୁ କେମିତି ସେ ଜାଗାକୁ ଦେଖିକି କେତେ ଗୀତ ଗାଇବା ଇଚ୍ଛା ହଉଛି। ନର ଛାଇ ଯାଇ।
ଆମେ କିନ୍ତୁ ହାତୀ ତ ଦେଖିପାରିନୁ, କିନ୍ତୁ ତାଙ୍କର ମଳ ପଡ଼ିଛି ଏଠି ଦେଖନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, ମଳ ପଡ଼ିଛି ଦେଖନ୍ତୁ। ଆଉ ଏମିତି ଆପଣଙ୍କୁ ହାତୀ ଦେଖିବାର ଇଚ୍ଛା ହେଲେ, ଆପଣ ଯଦି ଧାନ ଅମଳ ଟାଇମ୍ରେ ଆସିବେ ହେଲେ ହାତୀ ଦେଖିପାରନ୍ତି ଏଠି। ଆଉ ପାହାଡ଼ର ନଜର ତ କେମିତି ଦେଖୁଛ, ଝରଣା କେମିତି ପାଣି କୋଳ କୋଳ ପଡ଼ିଯାଉଛି ଆଉ ବହୁତ ଆନନ୍ଦ ବି ଲାଗୁଛି ଜାଗାକୁ ଆସିକି। ଆପଣମାନେ ବି ଆସନ୍ତୁ ଜାଗାକୁ, ମନ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏମିତି ନୂଆ ନୂଆ ଜାଗା ବୁଲିଯିବା ପାଇଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ବି ମଧ୍ୟ ଭୁଲିବେନି। ଏବଂ ଯେଉଁମାନେ ନୂଆ ନୂଆ କିଛି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ରହୁଛି, ନମସ୍କାର।